ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏଫିସୀୟ ପ୍ରଥମ ପର୍ବ 3 ପଦ, ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଖ୍ରୀଷ୍ଟଙ୍କଠାରେ ନିହିତ ଆତ୍ମିକ ଆଶୀର୍ବାଦ ବିଷୟରେ ପ୍ରେରିତ ପାଉଲ ଏଠାରେ ଲେଖନ୍ତି ତୃତୀୟ ପଦରେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ, ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁ ଆମମାନଙ୍କୁ କ'ଣ ଦେଇଛନ୍ତି ତାହା ପରବର୍ତ୍ତୀ ପଦଗୁଡ଼ିକରେ ସେ ବ୍ୟାଖ୍ୟା କରୁଛନ୍ତି। ଆମ୍ଭମାନଙ୍କୁ ସଦାପ୍ରଭୁ ପବିତ୍ର ଓ ଅନିନ୍ଦନୀୟ କରି ତାହାଙ୍କ ସାକ୍ଷାତରେ ଠିଆ କରାଇବା ପାଇଁ ଆମ୍ଭମାନଙ୍କୁ ସେ ମନୋନୀତ କଲେ। ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ପୁତ୍ର କରିଛନ୍ତି ପ୍ରିୟତମଙ୍କ ଦ୍ୱାରା, ମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଅନୁଗ୍ରହ ଆମ୍ଭମାନଙ୍କୁ ଦାନ କରିଅଛନ୍ତି ଓ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା କରିଛନ୍ତି। ହେଲେ ଆମ୍ଭମାନଙ୍କୁ ସଦାପ୍ରଭୁ ଯେଉଁ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ ଦେଇଛନ୍ତି, ତାହାକୁ ଆମେମାନେ ପ୍ରଥମେ ବୁଝିବାର ଅଛି। ଯେଉଁ ଆତ୍ମିକ ଆଶୀର୍ବାଦ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହାକୁ ଯେ ବୁଝିବ ସେ ହାତ ଉଠାଇ ପ୍ରଭୁଙ୍କର ଧନ୍ୟବାଦ ଦେବ, ସଦାପ୍ରଭୁ ପରମେଶ୍ୱର ପିତା ଧନ୍ୟ ହେଉନ୍ତୁ ବୋଲି କହିବ। କାରଣ ଆମ୍ଭମାନଙ୍କୁ ସେ ଏତେ ପ୍ରେମ କରିଛନ୍ତି ଯେ ଆମ୍ଭମାନଙ୍କୁ ତାଙ୍କର ପୁତ୍ର କରିଛନ୍ତି, ସବୁ ଅପରାଧରୁ ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି। ହେଲେ ଦ୍ୱିତୀୟ ପର୍ବରେ ସେ ଆହୁରି ମଧ୍ୟ ଲେଖନ୍ତି, 2 ପର୍ବ 6 ପଦରେ ସେ କହନ୍ତି, ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି, ମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମ୍ଭମାନଙ୍କୁ ସଦାପ୍ରଭୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଏଠି ଆପଣ ଦେଖିବେ ସବୁ ପାଷ୍ଟ ଟେନ୍ସରେ ହିଁ କୁହାଯାଇଛି। ସେମାନଙ୍କୁ ମନୋନୀତ କଲେ, ନିରୂପଣ କଲେ, ସେମାନଙ୍କୁ ଦାନ କରିଅଛନ୍ତି, ପାପ କ୍ଷମା କରିଅଛନ୍ତି, ସେ ତାହାଙ୍କ ସହିତ ସ୍ୱର୍ଗରେ ଆମ୍ଭମାନଙ୍କୁ ଉପବେଶନ କରାଇଅଛନ୍ତି। ମାନେ ସଦାପ୍ରଭୁ ଏହି କାର୍ଯ୍ୟ କରିସାରିଛନ୍ତି। ତୁମର ମୃତ୍ୟୁ ପରେ ସେ ତୁମମାନଙ୍କୁ ନେଇଯିବେ, ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇବେ ବୋଲି ଏଠି ଲେଖା ହେଇନାହିଁ। ନହେଲେ ଦ୍ୱିତୀୟ ଆଗମନରେ ଯେତେବେଳେ ଯୀଶୁ ଆସିବେ ସେ ସମୟରେ ତୁମ୍ଭମାନଙ୍କୁ ନେଇଯିବେ ଆଉ ଉପବେଶନ କରାଇବେ ବୋଲି ଫ୍ୟୁଚର ଟେନ୍ସରେ ଲେଖା ହେଇନାହିଁ। ଏଠି ଲେଖା ହେଇଛି ଆମମାନଙ୍କୁ ବର୍ତ୍ତମାନ ସେ ଉପବେଶନ କରାଇଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଆଜି କ'ଣ କହନ୍ତି? ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ରଖିଅଛନ୍ତି। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହେଲେ ଆମ୍ଭମାନଙ୍କୁ ସଦାପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ରଖିଅଛନ୍ତି, ପୁନର୍ଜନ୍ମ ହୋଇଛୁ ଆମ୍ଭେମାନେ। ଏବେ ଆମର ସ୍ଥିତି କ'ଣ? ସଦାପ୍ରଭୁଙ୍କ ଦୃଷ୍ଟିରେ ଆମର ସ୍ଥିତି କ'ଣ, ଏହା ଆମେ ବୁଝିବାର ଅଛି। ପ୍ରତ୍ୟେକ ବିଶ୍ୱାସୀ ଏହି ବିଷୟକୁ ଜାଣିବା ନିହାତି ଆବଶ୍ୟକ ଅଟେ। କାରଣ ବାକ୍ୟ କହେ ଆମ୍ଭେମାନେ ତାହାଙ୍କ ସହିତ ସ୍ୱର୍ଗରେ ବସୁଛୁ। ଅଲରେଡ଼ି ଆମମାନଙ୍କୁ ସେ ବସାଇ ଦେଇଛନ୍ତି। ହେଲେ ଆପଣ ପଚାରିବେ, ମୁଁ କେଉଁଠି ସ୍ୱର୍ଗରେ ବସିଛି? ମୁଁ ତ ଏଇଠି କଟକରେ ଅଛି, ମୁଁ ତ ଭବାନୀପାଟଣାରେ ଅଛି, ନହେଲେ ମୁଁ ଝାରସୁଗୁଡ଼ାରେ ଅଛି, ଏପରି ଆମେ ଭାବିଥାଉ। କିନ୍ତୁ ଏଠାରେ କ'ଣ କହୁଛନ୍ତି? ଆମ୍ଭମାନଙ୍କର ଆତ୍ମା ବିଷୟରେ ସେ କହନ୍ତି। ଯେଉଁଦିନ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଈଶ୍ୱରଙ୍କର ସନ୍ତାନ ହେଲେ, ସେହି ଦିନଠାରୁ ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଖ୍ରୀଷ୍ଟ ଏବେ ସ୍ୱର୍ଗରେ ପରମେଶ୍ୱରଙ୍କ ଦକ୍ଷିଣ ହସ୍ତରେ ବସିଅଛନ୍ତି। ହେଲେ ଯଦି ଖ୍ରୀଷ୍ଟ ସେଠି ଅଛନ୍ତି, ଆପଣ ଖ୍ରୀଷ୍ଟଙ୍କ ଭିତରେ ଅଛନ୍ତି, ହେଲେ ଆପଣଙ୍କର ସ୍ଥିତି ସେଠି ସ୍ୱର୍ଗରେ ହିଁ ଆମେ ବସିଛୁ। ହେଲେ ଆମେ ତ ଏହି ଜଗତରେ ବାସ କରୁଛୁ, ଏହି ଶରୀରରେ ଅଛୁ, ମାନେ ଆତ୍ମା ସେଠି ବି ଥାଇପାରେ ଆଉ ଏଠି ମଧ୍ୟ ଥାଇପାରେ। ହେଲେ ଆତ୍ମାର ବିଷୟ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝି ହେବ ନାହିଁ। ବାକ୍ୟ କହେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 17 ପଦରେ,
କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ଆଉ ଏଫିସୀୟ 4:4ରେ ଏପରି ଲେଖା ହେଇଛି, ଏକ ଶରୀର ଓ ଏକ ଆତ୍ମା। ଆମେ ସମସ୍ତେ ଏହି ବିଷୟ ଜାଣିଛୁ। ଏଫିସୀୟ 5:30ରେ ଅଛି, ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ହେଲେ ଆମର ଆତ୍ମା ଖ୍ରୀଷ୍ଟଙ୍କ ଠାରେ ଅଛି, ସେଥିପାଇଁ ଆତ୍ମା ତାହାଙ୍କ ସହିତ ଏକ ହୋଇଛି। ଆମେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଆମର ଆତ୍ମାକୁ ସେ ତାହାଙ୍କ ସହିତ ଉପବେଶନ କରାଇଅଛନ୍ତି। ଏହି ଜଗତରେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ, ତାଙ୍କର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମମାନଙ୍କୁ ଏହି ଶରୀର ଦିଆଯାଇଛି। ଏହି ଶରୀରରେ ଆମେ ବାସ କରୁଛୁ, କିନ୍ତୁ ଆମମାନଙ୍କର ଆତ୍ମା ଏଠି ମଧ୍ୟ ଅଛି, ଖ୍ରୀଷ୍ଟଙ୍କ ଠାରେ ସେଠି ମଧ୍ୟ ଅଛି। ଏହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ଯଦି ଈଶ୍ୱରଙ୍କ ବାକ୍ୟ କହୁଛି, ଆପଣ ତାହା ବିଶ୍ୱାସ କରନ୍ତୁ। ବୁଝିଲେ ବି ନ ବୁଝିଲେ ବି ଆମେ ବିଶ୍ୱାସ କରିହେବ। କଲସୀୟ 3:3ରେ ଏପରି କୁହାଯାଇଛି, ତୁମ୍ଭେମାନେ ମରିଅଛ ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ହେଲେ ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତ୍ରାଣକର୍ତ୍ତା ରୂପେ ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣଙ୍କର ଆତ୍ମାରେ ଆପଣ ପରିତ୍ରାଣ ପାଇଛନ୍ତି। ଆପଣଙ୍କର ଆତ୍ମା ଖ୍ରୀଷ୍ଟଙ୍କ ଠାରେ ଅଛି, ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଏହି ଗୁପ୍ତ ବିଷୟକୁ ଅନେକ ବୁଝିପାରୁନାହାନ୍ତି। ସେଥିପାଇଁ ସେମାନେ ଆଜି ସଦାପ୍ରଭୁ ଆସିଲେ ତୁମେ ସାକ୍ଷାତ କରିପାରିବ କି, ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ କି, ଏପରି ପ୍ରଶ୍ନ ପଚାରନ୍ତି। ଜଣେ ବିଶ୍ୱାସୀଙ୍କର ଆତ୍ମା ଖ୍ରୀଷ୍ଟଙ୍କ ଠାରେ ଅଛି, ତାହା ସ୍ୱର୍ଗରେ ତାହାଙ୍କ ସହିତ ଉପବେଶନ କରୁଛି। ହେଲେ ଏହି ବିଷୟକୁ ଆମେ ଆଜି ବୁଝିବା ଓ ବିଶ୍ୱାସ କରିବା। ଯଦି ଆଜି ଯୀଶୁ ଆସିବେ, ହେଲେ ମୋତେ ନେଇଯିବେ କି, ନହେଲେ ମୋତେ ପରିତ୍ୟାଗ କରିବେ କି ବୋଲି ଜଣେ ବିଶ୍ୱାସୀ ଭୟ କରିବାର କିଛି ଆବଶ୍ୟକ ନାହିଁ। ଆମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଏହି ଆତ୍ମିକ ଆଶୀର୍ବାଦ ଦ୍ୱାରା ହିଁ ଆମ୍ଭମାନେ ଏହି ଜାଗତିକ ବିଷୟରେ ସବୁ ଆଶୀର୍ବାଦ ପାଇପାରୁଛୁ। ହେଲେ ଆମେ ମଧ୍ୟ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ପିତା ପରମେଶ୍ୱରଙ୍କ ନାମ ଧନ୍ୟ ହେଉନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसने हमें मसीह में स्वर्गीय स्थानों में सब प्रकार की आत्मिक आशीष दी है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।